କାଞ୍ଚନା କୋଉ ସାଧାରଣ ସ୍ତ୍ରୀ ନୁହେଁ, ସିଏ ଜଣେ ମାୟାବୀ ସ୍ତ୍ରୀ। ଆଉ ସେ ନିଜ ମାୟାବୀ ଶକ୍ତି ଦ୍ୱାରା ନନ୍ଦିନୀକୁ ବନ୍ଦୀ କରିକି ରଖିଛି।
କାଞ୍ଚନା, ମୋ ପ୍ରେମକୁ ଆହ୍ୱାନ ଦେଇଛ ତମେ, ତମ ପରାଜୟ ଏବେ ସୁନିଶ୍ଚିତ।
ତମେ ଜଣେ ଇଚ୍ଛାଧାରୀ ନାଗ, ରାଗିନୀ ଜଣେ ଇଚ୍ଛାଧାରୀ ନାଗୁଣୀ, ଆଉ ଯୋଡ଼ି ତ ନାଗ ନାଗୁଣୀର ହିଁ ହୁଏ ନା।
ଓମ୍ ପବିତ୍ର ପବିତ୍ରାୟ ନମଃ, ଓମ୍ ଗୃହ ଶାନ୍ତି ନମଃ। ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି, ବରକୁ ଡାକନ୍ତୁ।
ହଁ, ମୁଁ ଏବେ ରାଜକୁ ଡାକି ଆଣୁଛି।
ପୁଅର ପିତାକୁ ବି ଏ ପୂଜାରେ ସାମିଲ ହେବାର ଅଛି, ଏଠିକି ଆସିକି ବସିଯାଅ।
ହଁ ଲକ୍ଷ୍ମଣ।
କଣ ହେଲା? ଆଶ୍ଚର୍ଯ୍ୟ କଣ ପାଇଁ? ମୁଁ ତମର ସତ ଭଲସେ ଜାଣିଛି। ତମେ ଗୋଟେ ଇଚ୍ଛାଧାରୀ ନାଗ, ଆଉ ମୋ ଝିଅ ରାଗିନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତ ବାହାଘର ତ ତମ ଦୁଇ ଜଣଙ୍କର ହେବ। ଏ ସାମାନ୍ୟ ଝିଅ ସହିତ ତମ ବାହାଘର ହେବା ଅସମ୍ଭବ। ସେଥିପାଇଁ ବେଶୀ ସମୟ ବର୍ବାଦ କରନି। ଯାଅ ଜଲ୍ଦି ମଣ୍ଡପକୁ ଯାଇକି ରାଗିନୀ ସହିତ ବାହା ହୁଅ, ଆଉ ଜଲ୍ଦି ୟାକୁ ଶେଷ କର।
ବନ୍ଦ କର ତମ ବେକାର କଥା। ଏବେ ମୁଁ ନନ୍ଦିନୀଙ୍କ ବିରୋଧରେ ଆଉ ପଦେ କଥା ବି ଶୁଣିବିନି। ନନ୍ଦିନୀ ହେଉଛନ୍ତି ମୋର ପ୍ରକୃତ ପ୍ରେମ, ଆଉ ସତ ପ୍ରେମ ପାଇଁ ମୁଁ ମୋ ଜୀବନ ବି ଦେଇପାରିବି, ଆଉ ଦରକାର ପଡ଼ିଲେ ଜୀବନ ନେଇ ବି ପାରିବି। ଆଉ ଏଇ ଯୋଉ ଖେଳ ତମେ ମା ଝିଅ ଦି ଜଣ ଆରମ୍ଭ କରିଛ, ସେ ଖେଳର ଶେଷ ମୁଁ ନିଜେ ହିଁ କରିବି। ନନ୍ଦିନୀଙ୍କ ସାଙ୍ଗରେ ଏବେ ତା ରାଜ ଠିଆ ହେଇଛି। ଏବେ ତାଙ୍କର କେହି ବି କିଛି ବିଗାଡ଼ି ପାରିବେ ନାହିଁ। ଏବେ ତ ମୃତ୍ୟୁକୁ ବି ମୋ ସହିତ ଆସି ଆଗ ଲଢ଼ିବା ପାଇଁ ପଡ଼ିବ। ଜନ୍ମ ଜନ୍ମାନ୍ତରର ସମ୍ପର୍କ ମୋର ଆଉ ନନ୍ଦିନୀଙ୍କର, ଏବେ ଏଇଟା ଭାଙ୍ଗିବା ଅସମ୍ଭବ।
ଲାଗୁଛି ତତେ ମୋର ପ୍ରେମର ଭାଷା ବୁଝା ପଡୁନି। ତତେ ମୋର ଯାଦୁଇ ଶକ୍ତି ଦେଖେଇବାକୁ ହିଁ ପଡିବ। ବେହୋସ ହେଇକି କାହିଁକି ନାହିଁ, ବାହାଘର ତ ତୋର ରାଗିଣୀ ସହିତ ହିଁ ହେବ। ଏକଥା ମୁଁ ଦଉଛି ତତେ।
ରାଜ, ରାଜ କୋଉଠି ଅଛୁ ତୁ? ଜଲ୍ଦି ବାହାରକୁ ଆସେ। ରାଜ, ଏଇଟା ତୋର କୋଉ ଦୁଷ୍ଟାମି ତ? ଏଇଟା ଭଲ କଥା ନୁହଁ। ଯଦି ତୋର ଥଟ୍ଟା କରିବାର ଅଛି ତ ନିଜର ହେବାକୁ ଯାଉଥିବା ସ୍ତ୍ରୀ ସହିତ କର। ଜଲ୍ଦି ବାହାରକୁ ଆସେ। ଆରେ ରାଜ, କୁଆଡ଼େ ପଳେଇଗଲା ଏ ଟୋକା? ରାଜ, ପୂଜା ଆରମ୍ଭ କରିବାର ଅଛି, ଜଲ୍ଦି ବାହାରକୁ ଆସେ। ହେ ଭଗବାନ, ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ଏ ଟୋକା ତ କୋଉଠି ବି ନାହିଁ। କୁଆଡ଼େ ଯାଇଥିବ? ଫୋନ ଲଗେଇକି ଦେଖେ। ଆରେ ଏ ଦେଖ, ଫୋନ ବି ଉଠଉନି।
ନନ୍ଦିନୀକୁ ହଳଦୀର ହଳଦିଆ ରଙ୍ଗ ନୁହଁ, ବରଂ ବିପଦର ନାଲି ରଙ୍ଗ ଚଢ଼ିଛି।
ଭୋଳାନାଥ, ଏବେ କୋଉ ଅଶୁଭ ନ ହଉ। ବହୁତ କଷ୍ଟରେ ବାହାଘର ହଉଛି, କିନ୍ତୁ ରାଜର ଏମିତି ଅଚାନକ ଅଦୃଶ୍ୟ ହେଇଯିବାଟା ଆଉ ଅଶୁଭର ସଂକେତ ନୁହେଁ ତ ଭୋଳାନାଥ? ହେ ଭୋଳାନାଥ, ଆମ ରାଜର ଜୀବନରେ ନନ୍ଦିନୀର ସମ୍ପର୍କ ଅଛି ନା ନାହିଁ?
ରାଜ, ଏ ତୁ ଭଲ କଲୁନି। ବାହାର କର ମତେ ଏଇଠୁ।
କେତେ ବି କଳା ଶକ୍ତି ତମ ପାଖରେ ଥାଉ, କିନ୍ତୁ ସତ ପ୍ରେମ ଆଗରେ ସବୁ ଶକ୍ତି ଦିନେ ହାର ମାନେ, ସବୁ କିଛି ନଷ୍ଟ ହେଇଯାଏ। ଆଉ ମତେ ନନ୍ଦିନୀଙ୍କ ପାଖରୁ ନିଜେ ମହାଦେବ ଆସିଲେ ବି ଅଲଗା କରିପାରିବେ ନାହିଁ।
ତୁ କିଛି ବି କରିନେ ରାଜ, ତୋ ବାହାଘର ମୋ ଝିଅ ସହିତ ହିଁ ହେବ। ତୁ ଯଦି କାହାର ହେବୁ, ସେଇଟା କେବଳ ମୋ ଝିଅ ରାଗିନୀର। ବାହାରକୁ କାଢ ୟାକୁ। ଆଉ ୟାକୁ, ନନ୍ଦିନୀକୁ ତ ମୁଁ ମାରିକି ହିଁ ରହିବି।
ଗୋଟେ ନାଗ ଗୋଟେ ନାଗୁଣୀକି ମାରିପାରିବନି, କାରଣ ଏଇଟା ନାଗଲୋକର ନିୟମ। ଏହା ମାରିବା ପାଇଁ ଜମା ଅନୁମତି ଦିଏନି। କିନ୍ତୁ ତମେ ମୋ ନନ୍ଦିନୀ ସହିତ ଯାହା ବି କରିଛ, ତାର ପ୍ରତିଶୋଧ ତ ମୁଁ ତମଠୁ ଅବଶ୍ୟ ନେଇକି ରହିବି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ ଉଠ। ନନ୍ଦିନୀ, ନନ୍ଦିନୀ ଉଠ। ନନ୍ଦିନୀ, ନନ୍ଦିନୀ ଉଠ। ନନ୍ଦିନୀ, ନନ୍ଦିନୀ।
ରାଜ, ରାଜ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ, କିନ୍ତୁ ତମେ ଏଠି କେମିତି?
ମୁଁ ତମକୁ ସବୁ ସତ କହିବି ନନ୍ଦିନୀ, କିନ୍ତୁ ତା ଆଗରୁ ତମକୁ ଏଠୁ ଯିବାକୁ ହବ। ଚାଲ।
କଣ ହେଲା ରାଜ, ତମେ ଏଠି କଣ ପାଇଁ ରହିଗଲ?
ବାହାଘର ଭଳି ପବିତ୍ର ସମ୍ପର୍କରେ ବାନ୍ଧି ହେବା ପୂର୍ବରୁ ମୁଁ ତମକୁ କିଛି ସତ କହିବାକୁ ଚାହୁଁଛି। ଆଉ ମୁଁ ଏ ସତ କହିବା ପାଇଁ ବହୁତ ଥର ଚେଷ୍ଟା କଲି, କିନ୍ତୁ କରିପାରିଲିନି। କିନ୍ତୁ ଏ ସତ ଲୁଚେଇକି ଆଉ ଜମା ଲାଭ ନାହିଁ।
ରାଜ, ତମର ମତେ କିଛି ବି କହିବା ଦରକାର ନାହିଁ। ତମେ ଯାହା କିଛି ବି କହିବ ମୁଁ ସବୁଥିରେ ରାଜି ଅଛି। ମୁଁ ତମ ଉପରେ ବହୁତ ବିଶ୍ୱାସ କରୁଛି। ତମର କିଛି ବି କହିବା ଦରକାର ନାହିଁ। ଚାଲ ଘରକୁ ଯିବା।
ନାଇଁ ନନ୍ଦିନୀ, କହିବାକୁ ଦିଅ। ମୁଁ ଏ ବୋଝ ତଳେ ନହେଲେ ଚାପି ହିଁ ମରିଯିବି।
କିନ୍ତୁ ରାଜ,
ମୁଁ ଜାଣିଛି ତମକୁ ଏ ସତଟା ବଡ଼ ଅଜୀବ ଲାଗିପାରେ, କିନ୍ତୁ ଏଇଟା ମୋ ଜୀବନର ଗୋଟେ ବଡ଼ ସତ। ମୁଁ ଗୋଟେ ସାଧାରଣ ମଣିଷ ନୁହଁ, ମୁଁ ଗୋଟେ ଇଚ୍ଛାଧାରୀ ନାଗ।
ମତେ ବି ରାଜକୁ ମୋର ସତ୍ୟତା କହିଦେବା ଉଚିତ। ଯଦି ସେ ବାହାଘର ଭଳି ପବିତ୍ର ବନ୍ଧନର ମାନ ରଖୁଛନ୍ତି, ତାହେଲେ କେମିତି ମୁଁ ମୋ ସତ୍ୟତା ତାଙ୍କୁ ଲୁଚେଇ ପାରିବି? ରାଜ, ମତେ ବି କିଛି ତମକୁ ମୋ ବିଷୟରେ କହିବାର ଅଛି।
କୁହ ନନ୍ଦିନୀ, ତମେ ଚୁପ୍ ହେଇକି ରହିଗଲ କାହିଁକି? ଦେଖ, ଯଦି ତମକୁ ମୋ ନାଗ ହେଇକି ରହିବାର କିଛି ଆପତ୍ତି ଅଛି, ତମେ କହିପାରିବ, ମୁଁ ବୁଝିପାରିବି।
ନାଇଁ ରାଜ, ମୁଁ ଖାଲି ଏଇଆ ଭାବୁଥିଲି ଯେ ମୋ କହିବାର ଅର୍ଥ ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ତମେ ମତେ ପ୍ରତ୍ୟେକ ରଙ୍ଗରେ, ପ୍ରତ୍ୟେକ ରୂପରେ ସ୍ୱୀକାର। ମୁଁ ତମର ଏ ଶରୀରକୁ ନୁହେଁ, ତମ ହୃଦୟକୁ ଭଲ ପାଇଛି।
ତମେ ଜାଣିନ ମତେ ତମେ କେତେ ବଡ଼ ବୋଝରୁ ମୁକ୍ତ କରିଦେଇଛ। Thank you.
ରାଜ, ଆଜି ମୁଁ ତମକୁ କଥା ଦଉଛି, ମୁଁ ଏ ପ୍ରେମକୁ କେବେ କମ୍ ହେବାକୁ ଦେବିନି, ଆଉ ଏ ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ।
ମତେ ତମକୁ କିଛି ଦେଖେଇବାର ଅଛି। ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ କାଞ୍ଚନା ଆଉ ରାଗିଣୀ ଏଇ ଖେଳ ରଚିଥିଲେ। କାଞ୍ଚନା ଜଣେ ମାୟାବୀ ମହିଳା, ଆଉ ମୁଁ ତାକୁ ମାଟି ତଳେ ପୋତି ଦେଇଛି, ଯାହାଦ୍ୱାରା ସେ ଆମ ବାହାଘରରେ ଅସୁବିଧା ସୃଷ୍ଟି କରିପାରିବନି। ଚାଲ ନନ୍ଦିନୀ, ବାହାଘର ମଣ୍ଡପ ଆମ ଦି ଜଣଙ୍କୁ ଅପେକ୍ଷା କରିଛି। ଏବେ ଆମେ ସେଇ ନିଆଁରେ ସାତ ଘେରା ନେବା, ଆଉ ସେଥିରେ ଜଳିଯିବ ସେ ରାଗିଣୀ।
ଆରେ ଶୁଣ ନା, ରାଜ ନିଜ ରୁମରେ ନାହିଁ, ଆଉ ସେ ଫୋନ ବି ଉଠଉନି।
କ'ଣ?
ହଉ ନ ହଉ, ଏସବୁ ସେ ନାଗୁଣୀର କାମ। ଚାଲ, ଭଲ ହେଲା, ଏଇଟା ହିଁ ତ ମୁଁ ଚାହୁଁଥିଲି। କମ୍ ସେ କମ୍ ନିଜ ଗାତରୁ ତ ବାହାରିଗଲା ନା।
କ'ଣ କହୁଛ ତମେ?
ମୋ ପୁଅ ଯଦି ସତରେ ଠିକ୍ ଥିବ, ତାହେଲେ ସେ ବାହାଘର ଛାଡ଼ିକି କଣ ପାଇଁ ପଳେଇଲା?
କେଜାଣି କୁଆଡ଼େ ଗଲା।
ଆରେ ମୀନା, ତମେ ତ ଏମିତିରେ ଡରୁଥିବ, ଏଇଠି କୋଉଠି ଥିବ ସିଏ। ଆଉ ଏମିତିରେ ବି ନନ୍ଦିନୀ ସହିତ ବାହା ହବା ପାଇଁ ସେ ଏତେ ପାଗଳ ହଉଥିଲା, ଏମିତି ସେ ବାହାଘର ଛାଡିକି ଯିବ ନା କଣ? ଆସିଯିବ ସିଏ।
ସେଇ ତ ରାଜ ଏଇଠି ଅଛି।
ଆରେ ତୁ କୁଆଡ଼େ ପଳେଇ ଯାଇଥିଲୁ କାହାକୁ କିଛି ନ କହି? ହଁ, ଜାଣିଛୁ ବାହାଘରକୁ ଏମିତି ଛାଡ଼ିକି ଯିବା ଅଶୁଭ ହେଇଥାଏ। ଆରେ ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ଶାନ୍ତ ହେଇଯା, ମୋର କିଛି ବି ହେଇନି। ମୁଁ ତ ବହୁତ ଭଲ ଅଛି ମା।
କିନ୍ତୁ ତୁ କୁଆଡ଼େ ଯାଇଥିଲୁ?
ଆରେ ମୁଁ ସବୁ କିଛି କହିବି, ଏମିତିରେ ମୁହୂର୍ତ୍ତ ପଳେଇଯିବନି ତ?
ବଦମାସଟା, ଚାଲ ମଣ୍ଡପକୁ ଚାଲ।
କନ୍ୟାକୁ ଶୀଘ୍ର ଡାକନ୍ତୁ, ମୁହୂର୍ତ୍ତ ଗଡ଼ି ଯାଉଛି।
ରାଜ ତ ଆସିଗଲା, କିନ୍ତୁ ସିଏ କାହିଁ ଯାହାର ମତେ ଅପେକ୍ଷା ଅଛି?
ଏବେ ଯେକୌଣସି ସମୟରେ ମା ସେ ନନ୍ଦିନୀର କାମ ଶେଷ କରିବାକୁ ଯାଉଥିବେ, ଆଉ ଏଠି ମୋର ଆଉ ମୋ ରାଜଙ୍କର ବାହାଘର ହଉଥିବ। ଏବେ ମୁଁ ସେ ନନ୍ଦିନୀକୁ ମୋ ଆଖି ସାମ୍ନାରେ କଷ୍ଟ ପାଉଥିବାର ଦେଖିପାରିଥାନ୍ତି।
ଇଏ ମୁଁ ମୋର ଅସଲ ରୂପକୁ ଫେରି ଆସିଲି କେମିତି? ନା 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 ନା, ଯଦି ମତେ ଏମିତି କିଏ ଦେଖିଦେଲା ତ ବହୁତ ବଡ଼ ବିପଦ ଆସିଯିବ। ମୁଁ ଆଉ ଥରେ ନନ୍ଦିନୀର ରୂପ କଣ ପାଇଁ ନେଇପାରୁନି?
କାରଣ ଅସଲି ଆସିବା ପରେ ନକଲିର ଶକ୍ତି ଶେଷ ହେଇଯାଇଥାଏ।
ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ?
ତତେ ନ ମାରିକି ମୁଁ କେମିତି ମରିପାରିଥାନ୍ତି ରାଗିଣୀ?
କଣ ଫାଲତୁ କଥା କହୁଛୁ?
ଫାଲତୁ କଥା କହୁନି, ମୁଁ ସତ କହୁଛି। ଯାହା ପାଖରେ ମହାଦେବଙ୍କର ଆଶୀର୍ବାଦ ରହିଥାଏ, ଆଉ ଯାହା ପାଖରେ ରାଜ ଭଳିଆ ପ୍ରେମ କରୁଥିବା ଜୀବନସାଥୀ ରହିଥାଏ, ତାକୁ ମାରିବା କଷ୍ଟକର ନୁହେଁ, ଅସମ୍ଭବ ହେଇଯାଇଥାଏ। ଆଉ ଏବେ ମରିବା ପାଳି ମୋର ନୁହେଁ, ତୋର।
ବହୁତ ଭୁଲ ବୁଝାମଣା ତୋ ପାଖରେ ରଖିଛୁ ନା ତୁ? କିଛି କଥା ନାହିଁ, ମୁଁ ତୋର ଏଇ ଗର୍ବକୁ ଏବେ ଭାଙ୍ଗିଦେବି। ମା, ମା!
ଯାହାକୁ ତୁ ଏଇ ମା ମା ବୋଲି ଡାକୁଛୁ ନା, ସେ ମା ମୋର ବନ୍ଦୀ ହେଇକି ଅଛନ୍ତି। ଏ ବାହାଘର ହବା ପରେ ମୁଁ ତମ ମା ଝିଅଙ୍କ ଠାରୁ ସୁଧ ସହିତ ହିସାବ ନେବି। ଏଟା ତ ଖାଲି ଆରମ୍ଭ ରାଗିଣୀ, ଆଗକୁ ଆଗକୁ ଦେଖ ଯେ ମୁଁ ତୋ ସହିତ କଣ ସବୁ କରୁଛି। ମହାଦେବ, ଆଜି ଆପଣ ଗୋଟେ ଅନର୍ଥ ହବାରୁ ଅଟକେଇ ଦେଲେ, ଆଉ ଏଇଟା ଦେଖେଇଦେଲେ ଯେ ଯଦି ଦୁଇ ପ୍ରେମୀ ପରସ୍ପରକୁ ଯଦି ସତରେ ଭଲ ପାଉଥିବେ, ତାହେଲେ ଆପଣ ତାଙ୍କୁ ସାହାଯ୍ୟ ଅବଶ୍ୟ କରନ୍ତି। ହର ହର ମହାଦେବ।
ନନ୍ଦିନୀ, ନନ୍ଦିନୀ, କେତେ ସୁନ୍ଦର ଲାଗୁଛି ଆଜି। ଏବେ ଜଲ୍ଦି ଚାଲ, ତମ ରାଜ ମଣ୍ଡପରେ ଅପେକ୍ଷା କରୁଛି। ଆଉ ଗୋଟେ କଥା କହିବି?
କଣ?
ବହୁତ ହ୍ୟାଣ୍ଡସମ୍ ଲାଗୁଛି। ଜଲ୍ଦି ଚାଲ। ନନ୍ଦିନୀ, ଆଜି ମୁଁ ବହୁତ ଖୁସି। ଆଜି ତମର ସ୍ୱପ୍ନ ପୂରଣ ହବାକୁ ଯାଉଛି।
ଅଲେଖ ନିରଞ୍ଜନ।
ଏବେ ତ ଅସଲି ଖେଳ ଆରମ୍ଭ ହବ। ନାଗୁଣୀ, ଏବେ ତ ବଞ୍ଚି ପାରିବୁ ନାହିଁ।
ବଡ଼ବାବୁ, ୟାଙ୍କୁ ଏଠି କିଏ ଡାକିଲା? କିଛି ଅସୁବିଧା କଥା ନାହିଁ ତ?
କିଛି ଅସୁବିଧା ନ ହଉ ଲକ୍ଷ୍ମଣ, ସେଥିପାଇଁ ୟାଙ୍କୁ ଏଠିକି ଡାକିଛି। ମୁଁ ତମକୁ କଥା ଦେଇଥିଲି ନା କି ମୁଁ ଥିବା ପର୍ଯ୍ୟନ୍ତ ରାଜକୁ କିଛି ହବନି। ଏବେ ତମେ ଜମାରୁ ଚିନ୍ତା କରନି, ଯାଇକି ପୂଜାରେ ବସ।
ଆଜ୍ଞା ବଡ଼ବାବୁ।
ଇଏ ପଞ୍ଚଶୀଳ ବାବା ଏଠି କଣ କରୁଛନ୍ତି?
ପ୍ରିୟା।
ଗୁରୁଦେବ, ଆଜି ଠିକ ସମୟ ଅଛି। ଆଜି ଏ ନାଗୁଣୀର କାମଟାକୁ ଶେଷ କରିଦେବା।
ସେଥିପାଇଁ ତ ମୁଁ ଆସିଛି ପୁରା ବ୍ୟବସ୍ଥା ସହିତ। ମୁଁ ବି ତ ଦେଖେ କେତେ ଫଣା ଦେଖାଉଛି ସେଇ ନାଗୁଣୀ। ଅଲେଖ ନିରଞ୍ଜନ।
ଇଏ କ'ଣ ଗୁରୁଦେବ?
ନାଗୁଣୀକୁ ବନ୍ଦୀ କରିବାର ଯନ୍ତ୍ର ଏଇଟା। ୟାକୁ ମୁଁ ବିଶେଷ ମନ୍ତ୍ର ଉଚ୍ଚାରଣ କରି ତିଆରି କରିଛି।